Hello everyone, welcome back to SP Education. ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1B ପାଇଁ ବେସିକ୍ କନସେପ୍ଟ ଶିଖିବା। ଓକେ, ତ ଫାର୍ଷ୍ଟ ଆମର ଯେଉଁ ଏକ୍ସରସାଇଜ ଥିଲା, ତାର ପାଠରେ ଆମେ କ'ଣ ପଢ଼ିଥିଲେ? ଯଦି ଆମ ପାଖରେ ଦୁଇଟା ସରଳ ସହସମୀକରଣ ଅଛି, ତାକୁ ଆମେ ଲେଖଚିତ୍ର ସାହାଯ୍ୟରେ ବା ଗ୍ରାଫ ଅଙ୍କନ କରି ଆମେ ତାର ସମାଧାନ ବାହାର କରୁଥିଲେ ଏବଂ ତାର କିଛି ସର୍ତ୍ତ ଗୁଡ଼ିକ ମଧ୍ୟ ଦେଖିଥିଲେ, ଯେମିତି ଅନନ୍ୟ ସମାଧାନ ପାଇଁ କ'ଣ ସର୍ତ୍ତ ଥିଲା, ଅସଂଖ୍ୟ ସମାଧାନ ପାଇଁ କ'ଣ ସର୍ତ୍ତ, ସମାଧାନ ଅସମ୍ଭବ ପାଇଁ କ'ଣ ସର୍ତ୍ତ, ଏସବୁ କିଛି ଆମର ଅନୁଶୀଳନୀ 1Aରେ ସରିଯାଇଥିଲା। ବଟ୍ ଏବେ ଆମେ ଯେଉଁ ପଢ଼ିବା ଅନୁଶୀଳନୀ 1Bରେ, ସେଠି ଆମେ କ'ଣ ଦେଖିବା ନା ଏବେ ଆଉ ଲେଖଚିତ୍ର ନାହିଁ, ମାନେ ଗ୍ରାଫ କରିକି ଆମେ ତାର ସମାଧାନ ବାହାର କରିବା ନାହିଁ। ଆମେ କିଛି ଗାଣିତିକ ପ୍ରଣାଳୀ ବା କିଛି ମେଥଡ଼ ୟୁଜ୍ କରିକି ଦୁଇଟି ସରଳ ସହସମୀକରଣ ଥିବ, ତାର ସମାଧାନ ବାହାର କରିବା। ଅର୍ଥାତ୍ ଏକ୍ସର ଏବଂ ୱାଇର ମୂଲ୍ୟ ବାହାର କରିବା ପାଇଁ ଆମେ କିଛି ପ୍ରଣାଳୀ ଶିଖିବା। ଏବଂ ଟୋଟାଲ ତମର ଚାରିଟା ପ୍ରଣାଳୀ ଅଛି। ଗୋଟେ ହେଉଛି, ଏଠି ଦେଖିପାରୁଥିବ, ଗୋଟେ ହେଉଛି ପ୍ରତିକଳ୍ପନ, ଆଉ ଗୋଟେ ହେଉଛି ଅପସାରଣ ପ୍ରଣାଳୀ, ଆଉ ଗୋଟେ ବଜ୍ର ଗୁଣନ ଏବଂ ଯେଉଁ ସବୁଠୁ ଲାଷ୍ଟରେ ବା ଫୋର୍ଥରେ ଅଛି, ସେ ହେଉଛି କ୍ରାମରଙ୍କ ନିୟମ। ଟୋଟାଲ ଆମେ ଚାରିଟା ଆଜି ମେଥଡ଼ ଶିଖିବା ଏବଂ ଆମର ପୁରା କନସେପ୍ଟ ମଧ୍ୟ କ୍ଲିୟର ହେଇଯିବ, ବୁଝିଲ ତ? ବହିରେ ଯେଉଁ ଉଦାହରଣ ଗୁଡ଼ିକ ଅଛି ନା, ସେ ଉଦାହରଣ ଗୁଡ଼ିକ ମଧ୍ୟ ମୁଁ ଏବେ ତୁମମାନଙ୍କୁ ପଢ଼େଇବି। ଆଉ ଏଇଟା ସରିଲା ପରେ ଆମେ ଯେଉଁ ନେକ୍ସଟ ଭିଡ଼ିଓରେ ଅନୁଶୀଳନୀ 1B ମଧ୍ୟ ଡିସ୍କସନ୍ କରିବା, ଠିକ୍ ଅଛି? ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିଦେଉଛି, ଆମ SP education YouTube ଚ୍ୟାନେଲରେ ଗୋଟେ ପ୍ଲେ ଲିଷ୍ଟ ତୁମେମାନେ ପାଇଯିବ। ସେଠି ଲେଖା ହେଇଥିବ ଦଶମ ଶ୍ରେଣୀ, ହେଲା? ଦଶମ ଶ୍ରେଣୀ ଏମିତି ଲେଖା ହେଇଥିବ ସାଇଡ଼୍ରେ, 23-24, ବୁଝୁଛ ନା? ଦଶମ ଶ୍ରେଣୀ 2023-24। ତାମାନେ କ'ଣ? ତମେ ସବୁ 2023-24 ଶିକ୍ଷାବର୍ଷ ଯେଉଁ ଦଶମ ଶ୍ରେଣୀ ପଢ଼ୁଛ, ତମ ପାଇଁ ମୁଁ ଗୋଟେ ପ୍ଲେ ଲିଷ୍ଟ ବନେଇଛି। ଯାହା ଯାହା କିଛି ସବଜେକ୍ଟ ଗୁଡ଼ିକ ପଢ଼ା ହେଉଛି, ସେ ସବୁ ତମମାନଙ୍କୁ ସିରିଏଲରେ ସବୁ କିଛି ଭିଡ଼ିଓ ଗୁଡ଼ିକ ସେ ପ୍ଲେ ଲିଷ୍ଟରେ ମିଳିଯିବ। ଓକେ, ତ ଯାଇକି ନିହାତି ସମସ୍ତେ ଚେକ୍ କରିବ। ତେଣୁ ଅନୁଶୀଳନୀ 1Aର ଯେଉଁ ଏକ୍ସରସାଇଜ ଅଛି ନା, ତାର ସବୁ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକର ମଧ୍ୟ ଭିଡ଼ିଓ ମୁଁ ସେ ପ୍ଲେ ଲିଷ୍ଟରେ ଢାଳି ଦେଇଛି। ଯିଏ ବି କର୍ଣ୍ଣ ଯାଇକି ସେ ପ୍ଲେ ଲିଷ୍ଟର ସହାୟତାରେ ବା ସେ ଭିଡ଼ିଓ ଦେଖିକି ତୁମେମାନେ ତାର ପ୍ରଶ୍ନୋତ୍ତର କରିପାରିବ, ଠିକ୍ ଅଛି? ତ ଷ୍ଟାର୍ଟ କରିବା ଆମେ ଗୋଟେ ଗୋଟେ କରିକି। ଆଉ ଯଦି ଆମ ଟେଲିଗ୍ରାମରେ ଜଏନ୍ କରିନ, ତାହେଲେ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଟେଲିଗ୍ରାମ ଚ୍ୟାନେଲର ମଧ୍ୟ ଲିଙ୍କ୍ ଦେଇଛି। ସେ ଲିଙ୍କରେ କ୍ଲିକ୍ କରି ସମସ୍ତେ ଟେଲିଗ୍ରାମରେ ଜଏନ୍ କରିନେବ। ଓକେ, କିମ୍ବା ତମେ ସବୁ ଟେଲିଗ୍ରାମରେ ସର୍ଚ୍ଚ କରିପାରିବ ଟେନ୍ଥ, ସରି, ତମେ ସର୍ଚ୍ଚ କରିବ SP Education, EDUCATION, SP Education 10th class, ଏମିତି ସର୍ଚ୍ଚ କଲେ ବି ଆମର ଟେଲିଗ୍ରାମ ଚ୍ୟାନେଲ ମିଳିଯିବ। ସେଠି ସମସ୍ତେ ଜଏନ୍ କରିବ। ପୁରା ବର୍ଷ ସାରା ମୁଁ ତମମାନଙ୍କ ସହିତ ସେଇ ଚ୍ୟାନେଲ ମାଧ୍ୟମରେ ଯୋଡ଼ି ହେଇକି ରହିବି। ଆମେ ସବୁ କିଛି ଅପଡେଟ୍ ସେୟାର କରୁଥିବା, ସବୁ ଭିଡ଼ିଓର ଲିଙ୍କ୍ ତମେ ସେଠି ପାଇବ। ଆଉ ଯାହା ବି ଏକ୍ଜାମ୍ ଅପଡେଟ୍ ଆସିବ, ସବୁ କିଛି ଆମେ ସେଠି ଡିସ୍କସନ୍ କରିବା, ଠିକ୍ ଅଛି ନା? ତ ଆରମ୍ଭ କରିବା ଆମେ ଆମର 1B ପାଇଁ ବେସିକ୍ କନସେପ୍ଟ। ତ ଷ୍ଟାର୍ଟ କରିବା ପ୍ରତିକଳ୍ପନରୁ, ଠିକ୍ ଅଛି ନା? ଦେଖ, ପ୍ରତିକଳ୍ପନ ପ୍ରଣାଳୀ ପାଇଁ ମୁଁ ଗୋଟେ ଉଦାହରଣ ନେଇକି ଆସିଛି। ତମେ ସବୁ ଯାକ ମେଥଡ଼ ନା ଉଦାହରଣ ସାହାଯ୍ୟରେ ହିଁ ବୁଝିବ, ଖାଲି ସେମିତି କିଛି ନାହିଁ। ଉଦାହରଣ ଦ୍ୱାରା ହିଁ ମୁଁ ତମମାନଙ୍କୁ ସବୁ କିଛି ବୁଝେଇଦେବି, ଠିକ୍ ଅଛି ନା? ତ ପ୍ରତିକଳ୍ପନ ପ୍ରଣାଳୀ ଅଛି, ଏଠି କ'ଣ ହବ? ଆମେ ଏଇଦର ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଆଉ ଗୋଟେ ସମୀକରଣ ଏମିତି କରିବା, ବୁଝିଲ ନା? ଦେଖ, ଟୋଟାଲ ଆମର ଦୁଇଟା ସମୀକରଣ ଅଛି। ଇଏ ଗୋଟେ ଆମର ସରଳରେଖାର ସମୀକରଣ, ଇଏ ଆଉ ଗୋଟେ ସମୀକରଣ। ତ ଆମ ପାଖରେ ଦୁଇଟା ସମୀକରଣ ଅଛି, ଆମେ କ'ଣ କରିବା? ଯେକୌଣସି ଗୋଟେ ସମୀକରଣରୁ, ମାନ୍ୟ ପ୍ରଥମ ସମୀକରଣ ମୁଁ କ'ଣ କରିବି? ଏକ୍ସକୁ ପୁରା ଅଲଗା କରିଦେବି। ସବୁ ଯାହା ଡାହାଣ ପଟେ ନେଇଛି, କେବଳ ଏକ୍ସକୁ ମୁଁ ଗୋଟେ ସାଇଡ୍ ରଖିଦେବି। ତାପରେ କ'ଣ କରିବି? ସେ ଏକ୍ସର ମୂଲ୍ୟ ନେଇକି ମୁଁ ଏଥିରେ ପକେଇବି, ହେଲା? ଏମିତି କଲେ ମୋତେ ଦ୍ୱିତୀୟରେ ୱାଇ ମିଳିଯିବ। ତାପରେ ସେ ୱାଇର ମୂଲ୍ୟଟାକୁ ଏଠି ପକେଇକି ଆମେ ଏକ୍ସ ବାହାର କରିଦେବା। କେମିତି କରିବା? ଚାଲ ଆମେ ଆରମ୍ଭ କରିବା, ଠିକ ଅଛି? ସମସ୍ତେ ଖାତା ପେନ୍ ବାହାର କରିକି ନୋଟ୍ ଡାଉନ୍ କରି କରି ଚାଲ। ମୁଁ କ'ଣ ଲେଖିଲି? ପ୍ରତିକଳ୍ପନ ପ୍ରଣାଳୀ। ଏଇଟା ବି ସମସ୍ତେ ଖାତାରେ ଲେଖ, ଠିକ ଅଛି ନା? ତାର ଆନ୍ସର ଆମେ କରିବା। ଆନ୍ସର ପାଇଁ ଫାର୍ଷ୍ଟ ଆମେ କ'ଣ କରିବା? ଲେଖିଦେବ 5x plus 2y plus 2 is equal to 0। ଏଇଟା ଯେ ଗୋଟେ ସମୀକରଣ, ଆକୁ ସମୀକରଣ 1 ଦେଇଦିଅ। ସେକେଣ୍ଡରେ କ'ଣ ଅଛି ଆମର ନା 3x plus 4y minus 10 is equal to 0। ଆକୁ ଦେଇଦିଅ ସମୀକରଣ 2, ହେଲା? ଆମେ କ'ଣ କଲେ? ଦୁଇଟା ଆମେ ସମୀକରଣ ଦେଇଦେଲେ। ଦୁଇଟା ସମୀକରଣ ଆମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଦେଇଦେଲେ, ସରିଲା ନା? ତାପରେ ପ୍ରଥମଟା କ'ଣ କରିବି? ଯେଉଁ ପ୍ରଥମ ସମୀକରଣ ନେଇକି ଗୋଟେ କାମ କର, ଏଟାକୁ ତ ରାଇଟ୍ ସାଇଡ୍ ଲେଖିଦିଅ ଏଟା, ହେଲା? ଏଠି ଲେଖ ନା, ରାଇଟ୍ ସାଇଡ୍ ଲେଖିଦିଅ। ଏଠି କ'ଣ ଲେଖିବା ଆମେ ନା 3x plus 4y minus 10 is equal to 0। ଆକୁ ମୁଁ ଡାହାଣ ପଟେ ଦେଇକି ସମୀକରଣ 2 ଦେଇଦେଲି। ଓକେ, ତାପରେ ମୁଁ କ'ଣ କରିବି? ଯେ ପ୍ରଥମ ସମୀକରଣ ଅଛି, ସେଠି ଏକ୍ସ କିମ୍ବା ୱାଇ ଯୋଉଟା ଗୋଟେ ଅଲଗା କରିଦେବ। ସପୋଜ ମୁଁ ଏଠି ଏକ୍ସକୁ ଅଲଗା କରିବି କହିଲେ ମୁଁ କ'ଣ ଲେଖିବି? Implies 5x is equal to କ'ଣ ହେବ ନା minus 2y minus 2 ହେଇଯିବ। ଯିଏ ବାମ ପଟେ ଥିଲା ସବୁ ଆଣି ମୁଁ ଡାହାଣ ପଟେ ମାଇନସ୍ କରିଦେଲି, ଚିହ୍ନ ବଦଳେଇ ଦେଲି। ଆଉ ତାପରେ ଆଉ କ'ଣ ରହିବ ଆମର ନା ଏକ୍ସ is equal to ଯେଉଁ ଫାଇଭଟା ସେପଟେ କ'ଣ ହେଇଥିଲା ଆମର?
ଗୁଣା ହେଇଥିଲା, ଏପଟେ ହେଲେ ସେ ହରଣ ହେଇଯିବ। ହେଲେ ହେଇଯିବ କ'ଣ ନା minus 2 y minus 2 divide by 5 ହେଲା। ଏତିକି ସରିଲା। ଆକୁ ଦେଇଦେବ କ'ଣ ତମେ? ସମୀକରଣ 3 ଦେଇଦେବ। ତାପର କାମ କ'ଣ ତମେ କରିବ ନା ଲେଖିବ ଏକ୍ସର ମୂଲ୍ୟ, କାରଣ ଏକ୍ସର କ'ଣ ମୂଲ୍ୟ ବାହାର କଲେ ଏତିକି minus 2 y minus 2 by 5 ବାହାର କଲେ ନା, ଏଇ ମୂଲ୍ୟଟା ଆମେ କ'ଣ କରିବା? ଏଠି ପକେଇବା, ସମୀକରଣ 2ରେ ପକେଇବା। ତ କ'ଣ ଲେଖିବ ଏବେ? ଏକ୍ସର ମୂଲ୍ୟକୁ 2ରେ ପକାଇଲେ ହେଲା, 2ରେ ପକାଇଲେ ବା ସ୍ଥାପନ କଲେ, ଯାହା ବି ଲେଖିପାରିବ, ରେ ସ୍ଥାପନ କଲେ କ'ଣ ହବ? ଆମର 2 ନମ୍ବର ସମୀକରଣ କ'ଣ ଅଛି ନା 3x plus 4y minus 10 equal to 0 ଅଛି ନା। ମୁଁ କ'ଣ କରିବି? ଇମ୍ପ୍ଲାଇଜ୍ 3 ଇଣ୍ଟୁ ଏକ୍ସ ଜାଗାରେ କେତେ ପଡ଼ିବ ଆମର? Minus 2 y minus 2 by 5 ପଡ଼ିଯିବ ଏକ୍ସ। ଦେଖୁଛ ନା, ଏଠି ଥିଲା ନା ଯେଉଁ ଏକ୍ସର ମୂଲ୍ୟ ଥିଲା, ସେଟା ମୁଁ କ'ଣ ପକେଇଦେଲି ଏଠି? ଏକ୍ସ ଜାଗାରେ ପକେଇଦେଲି। ପ୍ଲସ୍ 4 ୱାଇ ଅଛି ତ 4 ୱାଇକୁ 4 ୱାଇ ରଖ, minus 10 is equal to 0। ଏବେ ସମାଧାନ କର, କଲେ କ'ଣ ହେବ ଆମର କହିଲେ? ଏବେ ଏଇଟା ଗୁଣ ହେଲା, ଗୁଣିଲେ କ'ଣ ହେବ? 3 ଦୁଗୁଣେ 6 ହେବ, ତ ମାଇନସ୍ 6 ୱାଇ, 3 ଦୁଗୁଣେ ପୁଣି 6 ହେବ, ତ ମାଇନସ୍ 6 ବାଇ ଏଠି କ'ଣ 5 ରହିବ, ପୁଣି ପ୍ଲସ୍ 4 ୱାଇ, ଏ ଯେଉଁ ମାଇନସ୍ 10 ଏପଟେ ଥିଲା ସେ ଡାହାଣ ପଟେ ଯାଇ କ'ଣ ହେଇଯିବ ନା ପ୍ଲସ୍ 10 ହେଇଯିବ। ସରିଲା ଏତିକି। ତାପରେ ଇମ୍ପ୍ଲାଇଜ୍ ଏଠି ମୁଁ କ'ଣ କରିବି ନା ଲସାଗୁ ନେଇଯିବି 5। ଧ୍ୟାନ ସହ ଦେଖ ହେଲା, ଏକୁ ସମାଧାନ କଲେ ତମର ୱାଇ ପଳେଇ ଆସିବ, ଠିକ ହେଲା କି? ଲସାଗୁ 5, ଉପରେ ତାର ମାଇନସ୍ 6 ୱାଇ ମାଇନସ୍ 6, ତାପରେ 5 4 ଗୁଣା ହେଇଯିବ। ତମେ ଭଗ୍ନାଂଶ ମିଶାଣ କେମିତି କରୁଛ? ଏମିତି କରୁଛ ତ, 5 20, ତ ଏଠି କ'ଣ ହେଇଯିବ ଆମର? ପ୍ଲସ୍ 20 ୱାଇ, ପ୍ଲସ୍ 20 ୱାଇ ହେଲା। ଏ ଯୋଉ ଏପଟେ କ'ଣ ହେବ ଆମର ନା 10 ହେଇଯିବ। ତାପରେ ଏଠି ମୁଁ ଲେଖୁଛି, ଆରେ ରେ, ୱାନ୍ ସେକେଣ୍ଡ, ୟେସ୍, ଏଠି ଦେଖ ଏବେ ଇମ୍ପ୍ଲାଇଜ୍ ବର୍ତ୍ତମାନ କ'ଣ ହେବ ଆମର? ଯେଉଁ 5ରେ ଏପଟେ ଅଛି ହରାଇ ଅଛି, ତାକୁ ମୁଁ ଆଣି କ'ଣ କରିବି? ଗୁଣନ କରିଦେବି ହେଲା। ସେ 5ରେ ଏପଟେ ଆଣି ମୁଁ ଗୁଣନ କରିଦେବି। ବାକି ସେପଟେ କ'ଣ ରହିଲା ଆମର ନା ମାଇନସ୍ 6 ୱାଇ ରହିବ, minus 6 y minus 6 plus 20 y is equal to 10 ପଞ୍ଚା 50 ହେଇଯିବ ହେଲା। 10 ପଞ୍ଚା 50, ଏତିକି ସରିଲା। ତାପରେ ଇମ୍ପ୍ଲାଇଜ୍ ଯେଉଁ ମାଇନସ୍ 6 ଥିଲା ନା, ସିଏ ବି ସେପଟେ ପଳେଇ ପ୍ଲସ୍ 6 ହେଇଯିବ, ଠିକ୍ ଅଛି ନା? ଗୋଟେ ସାଇଡ଼୍ ମୁଁ ଭିଡ଼ିଓଟା ହାଇଡ୍ କରୁଛି। ୟେସ୍, ଦେଖ, ତାପରେ କ'ଣ ହେବ ଆମର ଏବେ କହିଲ? ମାଇନସ୍ 6 କି ମାଇନସ୍ 6 ୱାଇ, ଇଏ ପ୍ଲସ୍ 20 ୱାଇ ମିଶିଲେ କ'ଣ ହେଇଯିବ ଆମର? ଏଇଟା ପ୍ଲସ୍ 14 ୱାଇ ହେଇଯିବ। ମାଇନସ୍ 6 ପ୍ଲସ୍ 20 ମାନେ ପ୍ଲସ୍ 14 ରହିବ ତ। ତାହେଲେ ଏପଟେ ଯେଉଁ ମାଇନସ୍ 6 ଥିଲା ସେ ଡାହାଣ ପଟେ ଯାଇକି 50 ସହିତ ମିଶିଯିବ। ମିଶିଲେ କ'ଣ ହେବ ନା 50 ମିଶାଣ 6, 50 6 ମାନେ କେତେ? 56। ସରିଲା। Implies y is equal to କ'ଣ ହେବ ଏବେ? 56 ବାଇ 14। ତ ଆନ୍ସର କ'ଣ ହେଲା? 14 ଚଉକ 56, ତେଣୁ 4 ଆସିଲା। ତ ୱାଇର ମୂଲ୍ୟ ମିଳିଗଲା ଆମକୁ 4। ସରିଲା। ୱାଇର ମୂଲ୍ୟ କେତେ ଆସିଲା? 4। ତାପରେ ଆମେ କ'ଣ କରିବା ଏବେ? ୱାଇର ମୂଲ୍ୟ ଆମକୁ 4 ମିଳିଛି ପର୍ଯ୍ୟନ୍ତ। ଏବେ ଯେଉଁ ୱାଇର ମୂଲ୍ୟକୁ ନେଇକି ଆମେ କ'ଣ କରିବା? ସମୀକରଣ 3ରେ ପକାଇଦେବା, ଠିକ ଅଛି। ତାପରେ ତମେ ଲେଖିବ କ'ଣ ନା ୱାଇର ମୂଲ୍ୟକୁ 3ରେ ପକାଇଲେ, 3ରେ ପକାଇଲେ କ'ଣ ହେଇଯିବ କହିଲ? ଆମର 3 ନମ୍ବର ସମୀକରଣ କ'ଣ ଅଛି? ଏକ୍ସ is equal to ଅଛି ଆମର minus 2 y minus 2 by 5 ଅଛି ହେଲା। Is equal to minus 2 ଗୁଣନ ୱାଇ ଜାଗାରେ କେତେ ପକେଇବା? 4 ପକେଇବା ଆମେ, ପୁଣି ମାଇନସ୍ 2 ବାଇ 5 କଲେ କ'ଣ ହେଉଛି କହିଲ? ମାଇନସ୍ 2 ଚଉକ ମାଇନସ୍ 8 ହେବ, ସେ ପୁଣି ମାଇନସ୍ 2 ବାଇ ତଳେ 5। ତ ମାଇନସ୍ 8 ମାଇନସ୍ 2 ମାନେ କ'ଣ ହେଇଯିବ କହିଲେ? ଏଇଟା ମାଇନସ୍ 10 ହେବ ବାଇ 5। ମାଇନସ୍ 10 ବାଇ 5 ମାନେ ଆମର ଉତ୍ତର କ'ଣ ଆସିବ? ଏଇଟା ମାଇନସ୍ 2 ଆସିବ ହେଲା। ତ ଏକ୍ସର ଆମକୁ ୱାଇର ମୂଲ୍ୟ ମିଳିଲା 4, ଏକ୍ସର ମୂଲ୍ୟ ମିଳିଲା ମାଇନସ୍ 2। ତେଣୁ ଆମେ ଲାଷ୍ଟ କ'ଣ ଲେଖିପାରିବା? ଲେଖିପାରିବା ନିର୍ଣ୍ଣୟ ସମାଧାନ ବୋଲି। ଲାଷ୍ଟ କ'ଣ ଲେଖିବ? ଦେରଫୋର୍ ନିର୍ଣ୍ଣୟ ସମାଧାନ is equal to କେତେ? ଏକ୍ସରେ ଆସିଲା ଆମର କ'ଣ ମାଇନସ୍ 2 ଆଉ ୱାଇରେ ଆସିଲା 4। ଇଏ ହେଉଛି ଆମ ଉତ୍ତର। ସରିଲା ନା? ତ ଆମେ କ'ଣ କଲେ? ଆମେ ପ୍ରଥମେ ଦୁଇଟା ସମୀକରଣ ଲେଖିଦେଲେ। ତାପରେ ପ୍ରଥମ ସମୀକରଣଟା ଆମେ କ'ଣ ଏକ୍ସକୁ ଅଲଗା କରିଦେଲେ, ବୁଝିଲ? ପ୍ରଥମ ସମୀକରଣ ଏକ୍ସ ଅଲଗା କରିଦେଲେ, କରିକି ଆମେ ସମୀକରଣ 3 ଦେଇଦେଲେ। ତାପରେ ସେ ଏକ୍ସର ମୂଲ୍ୟ ନେଇ ଆମେ କ'ଣ କଲେ? 2 ନମ୍ବର ସମୀକରଣରେ ପକେଇଲେ। ଏଠି ପକେଇଲେ। ପକେଇଲା ପରେ ଆମର କ'ଣ ତାକୁ ସମାଧାନ କରି କରି ଆମର ୱାଇର ମୂଲ୍ୟ ପଳେଇ ଆସିଲା, ବୁଝିଲେ ନା? ଆମର କ'ଣ ଆସିଲା? ୱାଇର ମୂଲ୍ୟ ପଳେଇଲା। ତାପରେ ସେ ୱାଇର ମୂଲ୍ୟ ନେଇକି ଆମେ କ'ଣ କଲେ? ଆମର 3 ନମ୍ବର ସମୀକରଣ ପକେଇଲେ। ସେଠି ଯେଉଁ ୱାଇ ଥିଲା ନା, ୱାଇ ଜାଗାରେ ପକେଇଲେ ଆମର ଏକ୍ସ ପଳେଇ ଆସିଲା। ଆଉ ତ y ଆସିଲା, x ଆସିଲା, ଲାଷ୍ଟ କ'ଣ ଲେଖିଦେବ? ଦେରଫୋର ନିର୍ଣ୍ଣୟ ସମାଧାନ is equal to -2, 4। ଇଏ ହେଉଛି ତମମାନଙ୍କର ଉତ୍ତର ହେଲା। ତ ଏଇଟା ଥିଲା କ'ଣ ଆମର ପ୍ରତିକଳ୍ପନ ପ୍ରଣାଳୀ। ତମମାନେ ଆଉ ଗୋଟେ ଥର ଦେଖିବ, ଦେଖିକି ନିଜେ ଖାତାରେ କରି କରି କରିବା ପାଇଁ ଚେଷ୍ଟା କରିବ, ବୁଝିଲ ନା? ଚାଲ ନେକ୍ସଟ ଆମେ ଦେଖିବା ଅପସାରଣ ପ୍ରଣାଳୀ। ପ୍ରତିକଳ୍ପନ କେବଳ ଏତିକି ହେଲା। ତମେ ସମୀକରଣ 1 ହଉ କିମ୍ବା ସମୀକରଣ 2, ତମେ ସମୀକରଣ 2ରେ ବି x ହଉ କି y ହଉ କୋଉଟା ଅଲଗା କରିଥାତ, ତାର ମୂଲ୍ୟ ଆଣିକି ଏଥିରେ ପକେଇ ଦେଇଥାନ୍ତ, ତାହେଲେ ବି ତମ ଉତ୍ତର ହେଇଥାନ୍ତା, ବୁଝିଲ ନା? ଯେମିତି କଲେ ହେବ। ବଟ୍ ପ୍ରତିକଳ୍ପନ କ'ଣ କହୁଛି? କହୁଛି ତମେ x କୁ ଏକୁଟିଆ ରଖିଦିଅ କିମ୍ବା y କୁ ଏକୁଟିଆ ରଖିଦିଅ, ଏଇଟା ହେଉଛି ପ୍ରତିକଳ୍ପନ। ସରିଲା। ତାପରେ ଯେ ଅପସାରଣ ପ୍ରଣାଳୀ ହେଲା, ଏଇଟା ହେଉଛି ଆମର କ'ଣ 2 ନମ୍ବର ପ୍ରଣାଳୀ, ଯାହାକୁ କୁହାଯାଏ ଅପସାରଣ। ତ ଅପସାରଣରେ କ'ଣ ହବ ନା ଆମେ ଦୁଇଟା ସମୀକରଣ ଏକାଥରକେ ଲେଖିବା, ଆଉ x ର ସହଗ ହଉ କିମ୍ବା y ର ସହଗ କାହାକୁ ମଧ୍ୟ ଗୋଟେକୁ ଆମେ ଅଲଗା କରିବା। ଠିକ ଅଛି? I Hope ସମସ୍ତେ ମୋତେ ଦେଖିପାରୁଥିବେ। ଏବେ ମୁଁ କ'ଣ କହିଲି? ଅପସାରଣ ପ୍ରଣାଳୀରେ ତମେ ଦୁଇଟା ସମୀକରଣ ଲେଖିବ, ବଟ୍ କରିବ କ'ଣ? ତମେ ଏଇଦର x ର ସହଗକୁ ସମାନ କରିଦେବ। ଯେମିତି ଏଠି ଆମର x ର ସହଗ କ'ଣ ଅଛି? 2 ଅଛି, ଏଠି 3 ଅଛି, ହେଲା। ହେଲେ ତମେ କ'ଣ କରିବ? ଏଠି ଆମେ 3 ଗୁଣିଲେ ଏଇଟା 6 ହେଇଯିବ, ଏପଟେ ଆଉ 2 ଗୁଣିଲେ ଏଇଟା ଆମର 6 ହେଇଯିବ, ବୁଝିଲ? ତ ସେମିତି କରିପାରିବ, କିମ୍ବା ତମେ y ର ସହଗକୁ ସମାନ କରିଦେବ। Y ର ସହଗ ଏଠି ଆମର କ'ଣ 3 ଅଛି, ଏଠି y ର ସହଗ କିଛି ନହେଲେ 1 ଅଛି। ତ ଏଠି ଆମେ କେବଳ ଯଦି ଏଠି ଖାଲି ଗୋଟେ 3 ଗୁଣି ଦେବା, ତାହେଲେ ଆମର 3 ହେଇଯିବ, ଏଠି ଆଉ କିଛି ଗୁଣିବା ଦରକାର ନାହିଁ, ଆହୁରି ଜଲ୍ଦି ହେଇଯିବ, ବୁଝିଲ ନା? ତ ଇଏ ହେଉଛି ଅପସାରଣ ହେଲା। ଚାଲ ଆନ୍ସର କରିବା ଆମେ। ଆନ୍ସର କରିବ, ସବୁ ସମୀକରଣ ଲେଖିଲା ବେଳେ ତମେ କ'ଣ କରୁଥିବ? ସମୀକରଣ 1 ତାପରେ ସମୀକରଣ 2 ଏମିତି କରୁଥିବ, ହେଲା। ତ ଆମେ ଫାଷ୍ଟ କ'ଣ ଲେଖିଦେବା ଏବେ? 2x plus 3y minus 8 is equal to 0, ଆକୁ ଦେଇଦେବା ସମୀକରଣ 1। ତାପରେ ଆଉ ଗୋଟେ ଆମେ କ'ଣ ଦେବା ନା 3x plus y minus 5 is equal to 0, ଏଇଟା ଦେଇଦେବା ଆମେ ସମୀକରଣ 2। ସରିଲା, ସମୀକରଣ 1 ସମୀକରଣ 2 ଦେଇଦେଲେ ନା। ତାପରେ ମୁଁ କ'ଣ କହିଲି ତମ ଏଠି ଆମେ y କୁ ଯଦି ଏକୁଟିଆ ମାନେ ସରି y ର ସହଗକୁ ସମାନ କରିଦେବା, ତାହେଲେ ମୁଁ ଥରେ ଜଲ୍ଦି ହେଇଯିବ। X ର ସହ କଲେ କ'ଣ ଲେଟ୍ ହେବ ଟିକେ, ଆଉ ସେ ଆମେ କ'ଣ y କୁ ସମାନ କରିବେ। ତ ସମୀକରଣ 1ଟାକୁ ମୁଁ ଯେମିତି ସେମିତି ଲେଖିଦେବି। କ'ଣ ଅଛି ନା 2x plus 3y minus 8 is equal to 0, ସରିଲା। ଆଉ 2ଟା ମୁଁ କ'ଣ କରିବି, ଯେଉଁ 2 ସମୀକରଣ ଅଛି ତାକୁ ମୁଁ 3ରେ ଗୁଣିଦେବି। କାହିଁ 3 ଗୁଣିବି? କାହିଁକିନା ଆମର 2 ନମ୍ବର ସମୀକରଣ ଖାଲି y ଅଛି, ତାକୁ ମୁଁ 3ରେ ଗୁଣିଲେ ସେ ଆମର କ'ଣ 3y ହେଇଯିବ, ଏଠି ବି 3 ଅଛି, ତ ସେଥିପାଇଁ ମୁଁ ତାକୁ 3 ଗୁଣିଦେଲି ଆଉ। ଓକେ, ତବେ କ'ଣ ହେବ କହିଲେ ଆମର ଯେ 3 ଗୁଣିଦେବା, ଗୁଣିଲେ ସବୁ ଯାକ 3 ଗୁଣିବ, ଖାଲି ଏମିତି ନାହିଁ କି ଖାଲି y କୁ ଗୁଣିବ ବୋଲି, ଏଇଟା ବି ଗୁଣିବ। ଦେଖ 2 ନମ୍ବର ଆମର କ'ଣ ଅଛି, ଏଠି 3x ଅଛି ନା, ତାକୁ 3 ଗୁଣିଲେ ସେ ଆମର କ'ଣ ହେଇଯିବ? 9x ହେଇଯିବ। ପ୍ଲସ୍ y ଅଛି, ତାକୁ 3 ଗୁଣିଲେ କ'ଣ ନା ପ୍ଲସ୍ 3y ହେଇଯିବ। ମାଇନସ୍ 5 ଅଛି, ତାକୁ 3 ଗୁଣିଲେ ମାଇନସ୍ 15 ହେଇଯିବ, is equal to 0। 3 ଗୁଣିଲେ ସେ 0 ଏକା ରହିବ ଆଉ, ବୁଝିଲ ନା? ତ 3 ମାନେ କେବଳ ଖାଲି y ଗୁଣିଲେ ହେବନି, ସବୁ ଯାକ ଗୁଣିବ ତମେ। ତାପରେ କାମ କ'ଣ ତମର? ଏବେ ଉପରେ ଦେଖ ପ୍ଲସ୍ 3 ଅଛି, ତଳେ ପ୍ଲସ୍ 3 ଅଛି, ତ ସମାନ ହେଇଗଲା। ଏବେ କଟିବ କେମିତି? ଯଦି ଆମେ ଫେଡ଼ିବା ତାହେଲେ କଟିବ, ହେଲେ ଫେଡ଼ିବ ମାନେ କେବଳ ଗୋଟାକୁ ଚିହ୍ନ ବଦଳ ହେବନି, ସବୁ ଯାକ ଚିହ୍ନ ବଦଳ ଦେବ। ଏ ପ୍ଲସ୍ ଥିଲା ମାଇନସ୍, ଏ ପ୍ଲସ୍ ଥିଲା ମାଇନସ୍, ଏ ମାଇନସ୍ ଅଛି, ଆକୁ ତମେ ପ୍ଲସ୍ କରିବ, ସରିଲା। ତାପରେ ଦେଖ ଉପରେ କ'ଣ 2x ଅଛି, ତଳେ ମାଇନସ୍ 9x ଅଛି, ଆଉ କ'ଣ ହବ ଏଠି ମାଇନସ୍ 7x ରହିବ। ଆଉ ଇଏ ତ ପ୍ଲସ୍ 3 ମାଇନସ୍ 3 ପୁରା କ୍ୟାନସଲ୍ ହେଇଯିବ, କଟିଯିବ, କିଛି ରହିବନି। ମାଇନସ୍ 8 ପ୍ଲସ୍ 15, ତାମାନେ ଏଇଟା କ'ଣ plus 7 is equal to 0, implies minus 7x is equal to minus 7, implies x is equal to କ'ଣ ହବ ନା ମାଇନସ୍ 7 ହରଣ ଏପଟ ଯୋଉ ମାଇନସ୍ 7 ଗୁଣା ହେଇଥିଲା ସେ ଡାହାଣ ପଟେ ଯାଇକି ହରା ହେଇଯିବ, ହେଲେ ଆଉ କଟିଯିବ ପୁରା, ଆଉ କ'ଣ ଏକ ରହିବ। ତ x ର ମୂଲ୍ୟ ଆସିଲା 1, x ର ମୂଲ୍ୟ 1 ଆସିଲା। ତାପରେ ତମେ କ'ଣ କରିବ? X ର ମୂଲ୍ୟକୁ ଯେକୌଣସି ଗୋଟେ ସମୀକରଣରେ ପକେଇଦେବ, ପକେଇଲେ ତମର y ର ମୂଲ୍ୟ ପଳେଇ ଆସିବ। ତାପରେ କ'ଣ ଲେଖିବ? X ର ମୂଲ୍ୟକୁ ସମୀକରଣ କୋଉଥିରେ ପକେଇବ ତମେ? 2ରେ ପକେଇ ଦିଅ, ଜଲ୍ଦି ହେଇଯିବ। 2ରେ ପକାଇଲେ କ'ଣ ହବ କହିଲ? ଦୁଇଟା ଆମର ଅଛି କ'ଣ 3x plus y minus 5 is equal to 0 ଅଛି, ତ ସେ ଆମର କ'ଣ ହେଇଯିବ? 3 ଇଣ୍ଟୁ x ଜାଗାରେ କେତେ 1 ପଡ଼ିବ, plus y minus 5 is equal to 0, implies 3 1 କ'ଣ 3, ଇଏ ମାଇନସ୍ 5, 3 ମାଇନସ୍ 5 କ'ଣ ମାଇନସ୍ 2, ତ minus 2 plus y is equal to 0, implies y is equal to କ'ଣ ହେଇଯିବ? Y is equal to plus 2, କାହିଁକିନା ଏପଟେ ମାଇନସ୍ 2 ଥିଲା, ସେ ଡାହାଣ ପଟେ ଗଲେ ପ୍ଲସ୍ 2 ହେଇଯିବ, ବୁଝିଲ ନା? ତ ଏତିକି ହେଉଛି ତମମାନଙ୍କର ଆନ୍ସର। I Hope ମୋତେ ତମେ ଦେଖିପାରୁଛ ନା, ମାନେ ରାଇଟ୍ ସାଇଡ୍ ସ୍କ୍ରିନ୍ କ୍ଲିୟର ଦେଖାଉଛି? ୟେସ୍, ଦେଖାଉଥିବ ସମସ୍ତଙ୍କୁ କ୍ଲିୟରରେ। ତ ଏଠି କ'ଣ ହେଲା ତମର? ଆମେ କ'ଣ କଲେ ଫାଷ୍ଟ? ଏଇଟା ହେଉଛି ତମ ଉତ୍ତର ହେଲା। ଏକ୍ସ ପଳେଇ ଆସିଲା ଏଠି 1, ୱାଇ ଆସିଲା କ'ଣ 2। ତ ଲାଷ୍ଟ କ'ଣ ଲେଖିବ? ଲାଷ୍ଟ ଲେଖିବ ନିର୍ଣ୍ଣୟ ସମାଧାନ ହେଲା। ପୁରା ତଳେ ଲେଖିବ କ'ଣ? ପୁରା ତଳେ ଲେଖିବ ନିର୍ଣ୍ଣୟ ସମାଧାନ is equal to x ର ମୂଲ୍ୟ ପ୍ରଥମେ ଲେଖୁଥିବ 1, y ର ମୂଲ୍ୟ ହେଉଛି 2। ଇଏ ହେଉଛି ତମ ଉତ୍ତର ହେଲା। ତ ଚାଲ ତ ମୁଁ କହିଦିଏ ମୁଁ ଆନ୍ସର କେମିତି କଲି ଏଠି ଅପସାରଣ ପ୍ରଣାଳୀରେ।
ଫାର୍ଷ୍ଟ ଆମେ କ'ଣ କଲେ? ସମୀକରଣ ଦୁଇଟା ଲେଖିଦେଲେ। ତାପରେ ମୁଁ ଦେଖିଲି କେଉଁ ଏକ୍ସର ସହଗ ନା ୱାଇର ସହଗ, କେଉଁଟାକୁ ଆମେ ସମାନ କଲେ ସହଜ ହେବ ନା ମୁଁ ଦେଖିଲି ୱାଇଟାକୁ ସମାନ କଲେ ସହଜ ହେବ, କାହିଁକି ନା ଆମର ଉପରେ କ'ଣ ଅଛି? ଥ୍ରୀ ୱାଇ ଅଛି, ତଳେ ଖାଲି ୱାଇ ଅଛି। ତେଣୁ ତଳ ୱାଇଟାକୁ ଯଦି ତିନି ଗୁଣ ମୁଁ ତାହେଲେ ଆମର ଥ୍ରୀ ୱାଇକୁ ଥ୍ରୀ ୱାଇ ହେଇଯିବ, ତାପରେ ଆରାମସେ କଟିପାରିବ, ହେଲା। ତେଣୁ ମୁଁ କ'ଣ କଲି? 2 ନମ୍ବର ସମୀକରଣ ତିନିରେ ଗୁଣି ଦେଲି। ଗୁଣି ମୋର କ'ଣ ଆସିଲା? ଉପରେ ପ୍ଲସ୍ ଥ୍ରୀ ମାଇନସ୍ ଥ୍ରୀ ଏଇଟା ପୁରା କଟିଲା। ଆଉ ଏଠି ସବୁ ଚିହ୍ନ ବଦଳିବ ତମର, 2x minus 9x ରହିଲା, କ'ଣ ମାଇନସ୍ ସେଭେନ୍ ଏକ୍ସ ରହିଲା, ଏ ମାଇନସ୍ ଆଠ ପ୍ଲସ୍ 15 କ'ଣ ପ୍ଲସ୍ ସାତ, ଏମିତି ରହିଲା। ତାପରେ ସବୁ ସମାଧାନ କଲା ପରେ ଆମର ଏକ୍ସ ପଳାଇଲା। ତାପରେ ଏକ୍ସର ମୂଲ୍ୟକୁ ତମେ ଯେକୌଣସି ଗୋଟେ ସମୀକରଣ ପକ, ଏକର ପକ କି ଦୁଇରେ ପକ, ଯୋଉଥିରେ ପକଲେ ଚଳିବ। କଲା ପରେ ଆମର କ'ଣ ଆସିଲା? ୱାଇ ଆସିଲା, ହେଲା। ଲାଷ୍ଟ କ'ଣ ଲେଖିଲ? ଦେରଫର ନିର୍ଣ୍ଣୟ ସମାଧାନ is equal to 1, 2 ବାସ୍ ଏତିକି। ଏଇଟା ହେଉଛି କ'ଣ ଆମର ଅପସାରଣ ପ୍ରଣାଳୀ, ଠିକ ଅଛି ନା? ଏକ୍ସରସାଇଜରେ ଆହୁରି ବହୁତ ଗୁଡ଼ିଏ ନମ୍ବର ଅଛି, ସେଗୁଡ଼ିକ କଲେ ତୁମର ପୁରା ପ୍ରାକ୍ଟିସ୍ ହେଇଯିବ। ତାପରେ ଆମେ ଦେଖିବା କ'ଣ ବଜ୍ର ଗୁଣନ, ଠିକ ଅଛି। ତ ବଜ୍ର ଗୁଣନର ମାନେ ଏଇଟା ବେଶୀ କିଛି ତମକୁ କରିବା ଦରକାର ନାହିଁ, ଡାଇରେକ୍ଟ ସୂତ୍ର ଅଛି, ଡାଇରେକ୍ଟ ସୂତ୍ର ତମ ଆନ୍ସର ହେଇଯିବ, ବୁଝିଲ? ବଜ୍ର ଗୁଣନରେ କେମିତି ହେବ ଦେଖ, ତ ମୁଁ କହୁଛି। ଏଇଟା ସମାଧାନ କର ବୋଲି ଗୋଟେ କ୍ୱେଶ୍ଚନ୍ ଦେଇଛି। ଏଠି ଗୋଟେ ସମୀକରଣ ଅଛି, ଆଉ ଗୋଟେ ସମୀକରଣ ଅଛି। ସେଇ ଦିଟା ଯଦି ଦେଖିଲ ନା ପ୍ରତିକଳ୍ପନ ଅପସାରଣ, ତାଠୁ ବଜ୍ରଗୁଣଟା ସବୁଠୁ ସହଜ। କେବଳ ସୂତ୍ର ମନେ ରଖିବାକୁ ପଡ଼ିବ, ଆଉ କିଛି ନାହିଁ। ଯଦି ସୂତ୍ର ମନେ ରଖିଲେ ତମ ଉତ୍ତର ହେଇଯିବ, ହେଲା। ତ ଆ ପାଇଁ ତମେ ଫାଷ୍ଟ କ'ଣ ଲେଖିବ? ଏଠି ସମୀକରଣ ଦୁଇଟା ଲେଖିଦିଅ ଚାଲ, ହେଲା। ଗୋଟେ କ'ଣ ଲେଖିବା ଆମେ ଆନ୍ସରରେ? ଲେଖ 2x minus 3y minus 1 is equal to 0। ଏଇଟା ଦିଅ ସମୀକରଣ 1। ଆଉ ଗୋଟେ କ'ଣ ଆମର ଅଛି ନା 4x plus y minus 9 is equal to 0। ଆକୁ ଦେଇଦିଅ ସମୀକରଣ 2। ସରିଲା। ତାପରେ ଆମେ କ'ଣ ଲେଖିବା ନା ଏଠାରେ a1, a1 ମାନେ କ'ଣ? ଏକ୍ସର ସହଗ ଯିଏ ଅଛି ପ୍ରଥମ ସମୀକରଣ 2। ତାପରେ b1 ଜାଗାରେ କ'ଣ ଅଛି ନା ମାଇନସ୍ 3 ଅଛି। c1 ଜାଗାରେ କ'ଣ ଅଛି? ମାଇନସ୍ 1 ଅଛି। ସରିଲା। ତାପରେ ଏପଟେ ଆସ, a2, a2 ଜାଗାରେ 4, b2 ଜାଗାରେ କ'ଣ ୱାଇର ସହ କିଛି ନା ମାନେ 1 ଅଛି, ଆଉ c2 ଜାଗାରେ କ'ଣ ଅଛି ନା ମାଇନସ୍ 9 ଅଛି। ଏତିକି ସରିଲା। ତାପରେ ଦେଖ ନେକ୍ସଟ କ'ଣ ହବ ଆମର? ଏତିକି ସରିଲା ତ ତାପରେ ଲେଖିବ ବଜ୍ର ଗୁଣନ ସୂତ୍ର ଅନୁସାରେ ବା ବଜ୍ର ଗୁଣନ ପ୍ରଣାଳୀ ଅନୁସାରେ, ଠିକ ଅଛି। ବଜ୍ର ଗୁଣନ ପ୍ରଣାଳୀ ଅନୁସାରେ ବଜ୍ର ଗୁଣନ ସୂତ୍ର କ'ଣ କହୁଛି? ବଜ୍ର ଗୁଣନର ସୂତ୍ର ହେଉଛି କି x by b1 c2 minus b2 c1, ହେଲା। X by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1, ହେଲା। ଇଏ ହେଉଛି କ'ଣ? ଇଏ ହେଉଛି ଆମର ବଜ୍ର ଗୁଣନର ସୂତ୍ର। ତ ସୂତ୍ରଟା ତମମାନଙ୍କୁ ଯେମିତି ହେଲେ ମନେ ରଖିବାକୁ ପଡ଼ିବ। ସୂତ୍ର କେମିତି ମନେ ରଖିବ? ଚାଲ ମୁଁ ତମମାନଙ୍କୁ କହୁଛି। ଏଟା ଗୋଟେ ସାଇକ୍ଲିକ ଅର୍ଡର ତ ମନେ ରଖିପାରିବ। ଏ ବି ସି ହେଲା ଆମର ଗୋଲରେ ଗୋଟେ ଜାଗାରେ ଏ ରଖ, ଗୋଟେ ଜାଗାରେ ବି, ତାପରେ ସି ରଖିବ। ଫାଷ୍ଟ ତମେ କ'ଣ କରିବ? ଏଇଠୁ ଚାଲ ବି ସି ରୁ, ହେଲା। ବି ସି ଲେଖିବ ଫାଷ୍ଟ। ବି ସି ମାନେ b1 c2 ଆଉ b2 c1 ଆଉ ଯୋଉଟାକି ଆମର ଏଠି ହେଲା ଏକ୍ସ ତଳ ହେଲା, ଏଠି ହେଲା ନା। ତାପରେ ସରିଲା କାମ। ତାପରେ ତମେ ସି କୁ ହେଇଯିବ। ସି କୁ କ'ଣ ନା c1 a2, ତାପରେ c2 a1। First one ଲେଖୁ, ତାପରେ ଟୁ ଲେଖୁଥିବ, ମାଇନସ୍ କରିକି ସରିଲା। ତାପରେ ଲାଷ୍ଟରେ କ'ଣ କଲ ତମେ? ଏଠୁ କରିବ ଏ ବି କୁ ନେବ, ମାନେ a1 b2 minus a2 b1, ଠିକ ଅଛି ନା? ତ ଏଇଟା ତମ ବଜ୍ରଗୁଣ ସୂତ୍ର। ଯଦି ସୂତ୍ର ମନେ ରଖିଲ ତମ ଉତ୍ତର ହେଇଗଲା ଭାବିଦିଅ, ଆଉ କିଛି ଦରକାର ନାହିଁ। ତ ନେକ୍ସଟ ଆମେ କ'ଣ କରିବା? Implies x by b1 c2। b1 ରେ ଆମର କ'ଣ ଅଛି ଦେଖ, b1 ଜାଗାରେ କେତେ ଅଛି? ମାଇନସ୍ 3 ଅଛି ତ ମାଇନସ୍ 3 ଲେଖିବା ଇଣ୍ଟୁ b1 ପରେ c2। c2 ମାନେ କ'ଣ ଆମର ମାଇନସ୍ 9 ଅଛି ଏଠି, ହେଲା। ତ ମାଇନସ୍ 3 ଗୁଣନ ମାଇନସ୍ 9 ହେଲା। ତାପରେ ମାଇନସ୍ ଅଛି, ମାଇନସ୍କୁ ମାଇନସ୍ ଦିଅ। b2 c1, b2 ମାନେ ଆମର 1 ଆଉ c1 ମାନେ କ'ଣ? ମାଇନସ୍ 1। ତ 1କୁ ମାଇନସ୍ 1 କ'ଣ ଲେଖିବା ନା 1 ଗୁଣନ ମାଇନସ୍ 1 ହେଲା। ଏଟା ବ୍ରାକେଟ୍ ଦେଇଦିଅ ଏଟାକୁ। ସରିଲା, ଏକ୍ସ ବାଇ ସରିଲା, is equal to y by c1 a2। c1 ରେ କ'ଣ ଅଛି ଆମର? ମାଇନସ୍ 1 ଅଛି, ଠିକ ଅଛି ନା? ମାଇନସ୍ 1 ଅଛି। a2 ରେ କ'ଣ ଅଛି ଆମର? 4 ଅଛି। ତ ଲେଖିଦିଅ ମାଇନସ୍ 1 ଗୁଣନ 4 minus c2 a1। c2 ରେ ଆମର ଅଛି ମାଇନସ୍ 9 ଆଉ a1 ରେ ଅଛି 2, ମାଇନସ୍ 9 ଇଣ୍ଟୁ 2। ସରିଲା, ୱାଇ କାମ ସରିଲା। ତାପରେ ଯେ 1 ବାଇ କ'ଣ ହବ? 1 by a1 b2 minus a2 b1। a1 ଜାଗାରେ 2 ଅଛି ଆଉ b2 ଜାଗାରେ କ'ଣ ଅଛି ଆମର? 1 ଅଛି, ହେଲା। ତ 2 ଇଣ୍ଟୁ 1, 2 ଇଣ୍ଟୁ 1, ଠିକ ଅଛି ନା?
ତାପରେ minus a2 b1, a2 b1 ମାନେ a2 ଜାଗାରେ ଆମର ଅଛି 4 ଏବଂ b1 ଜାଗାରେ ଅଛି -3, ତ 4 ଗୁଣନ ବା 4 into -3, 4 into -3, ଏତିକି ସରିଲା। ତାପରେ ଆମେ କ'ଣ ଲେଖିବା? ଇମ୍ପ୍ଲାଇଜ୍ x Bai first ଗୋ -3 ଗୁଣ -9, ତାମାନେ ପ୍ଲସ୍ 27, ଠିକ୍ ଅଛି, ପ୍ଲସ୍ 27। ପୁଣି ଏକ ମାଇନସ୍ ଏକ ଗୁଣିଲେ ମାଇନସ୍ 1, ପୁଣି ଆଗରେ ମାଇନସ୍ 1 ପ୍ଲସ୍ 1 ହେଇଯିବ, 27 1 28 ହେଇଯିବ ନା ତଳେ। ତ ଏଠି ୱାଇ ବାଇ ତଳେ କ'ଣ ହେବ? -1କୁ 4 ଗୁଣିଲେ -4, ପୁଣି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 9 ଦୁଣ 18, ତ ପ୍ଲସ୍ 18 is equal to 1 by 2 1 କେତେ? 2, ଏ ମାଇନସ୍ 4 ତିରିକି 12, ତ ପ୍ଲସ୍ 12 ହେଇଯିବ। ଏଟା ମାଇନସ୍ ଥିଲା ନା, ତ ମିଶିଲା ପ୍ଲସ୍ 12 ହେଲା, ଏତିକି ସରିଲା। ତାପରେ ମୁଁ ମୋତେ ନିଜକୁ ହାଇଡ୍ କରୁଛେ ଫାଷ୍ଟ, ହେଲା କି? ଓକେ, ନେକ୍ସଟ ଦେଖ, ତାପରେ କ'ଣ ହେବ? ଇମ୍ପ୍ଲାଇଜ୍ x Bai 27ରେ 1 ମିଶିଲେ କେତେ? 28 ହେଇଯିବ, is equal to y by -4 plus 18 ମିଶିଲେ କ'ଣ ହେବ ତମର? ଏଇଟା କହିଲେ -4 ପ୍ଲସ୍ 18 ମାନେ ଏଇଟା ହେଇଯିବ ମାଇନସ୍ ସରି ପ୍ଲସ୍ 14 ହେଇଯିବ, is equal to 1 by 2କୁ 12 ମିଶିଲେ କ'ଣ ହେଇଯିବ? 12 2 14, ଏତିକି ସରିଲା। ଏମିତି ଯେବେ ତମର କ'ଣ ହେବ ନା ଏକ୍ସ ବାହାର କରିବ, କେମିତି ବାହାର କରିବ? ଯଦି ଏଇ ଦିଟାକୁ ନେବ ତମର ଏକ୍ସ ପଳେଇ ଆସିବ, ଆଉ ଏଇ ଦିଟା ନେଲେ ତମର ୱାଇର ମୂଲ୍ୟ ପଳେଇ ଆସିବ, ସରିଲା। ତାମାନେ ନେବା x by 28 is equal to 1 by 14 ଗୋଟେ ସାଇଡ୍ ନେବା, ଆଉ ଗୋଟେ ସାଇଡ୍ରେ ଆମେ କ'ଣ ନେବା? Y by 14 is equal to 1 by 14 ହେଲା। ଏଇଟାକୁ ଆମେ ରାଇଟ୍ ସାଇଡ୍ ନେଲେ ଆଉ ଏଇଟାକୁ ଏଇଟା ଆମେ ଲେଫ୍ଟ ସାଇଡ୍ ନେଲେ। ତାପରେ କ'ଣ ହେବ? ଇମ୍ପ୍ଲାଇଜ୍ x is equal to ଯୋଉ ଏଠି ତଳେ 28 ଥିଲା, ସେ 28 ଉପରକୁ ପଳେଇବ ସେପଟେ ଯାଇକି, ଗଲେ କ'ଣ ହେବ ନା 28 ବାଇ 14 ହେଇଯିବ। 14 ବାଇ 28 ବାଇ 14 ମାନେ କ'ଣ? 2 ଆସିଲା। ସେମିତି ୱାଇ is equal to କ'ଣ ଆସିବ ତମର? 14ରେ ସେପଟେ ପଳେଇବ, ଏକ ସହ ଗୁଣ ହେଇଗଲେ କ'ଣ ଉପରେ 14 ରହିବ, 14 ବାଇ 14 କଟିଲେ କ'ଣ 1। ଲାଷ୍ଟକୁ କ'ଣ ଲେଖିବ? ଦେରଫୋର୍ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ is equal to କେତେ? ଏକ୍ସ ଆସିଲା 2, ୱାଇ ଆସିଲା 1। ତ ଇଏ ହେଉଛି ତମ ଆନ୍ସର, ସରିଲା। ତ ବଜ୍ରଗୁଣରେ କ'ଣ କଲେ ଆମେ? ଚାଲ ଆଉ ଟିକେ ତମକୁ ରିଭାଇଜ କରି ମୁଁ କହିଦେବି କ'ଣ କ'ଣ ଆମେ ସବୁ କଲେ ଏବେ। ଫାର୍ଷ୍ଟ ତମେ କ'ଣ ଲେଖିଲ? ଗୋଟା ସମୀକରଣ 1 ଦେଲ, ଆଉ ଗୋଟେ ସମୀକରଣ 2 ଦେଲ। ତାପରେ a1 b1 c1 ଲେଖିଲ, ଏପଟେ a2 b2 c2 ଲେଖିଲ। ତାପରେ ବଜ୍ରଗୁଣର ସୂତ୍ର ପକାଇଦେଲ, ବୁଝିଲ? ଏଇଟା ହେଉଛି ବଜ୍ରଗୁଣନର ସୂତ୍ର। ତ ବଜ୍ରଗୁଣର ସୂତ୍ର ପକାଇଦେଲ ମାନେ ତମ ଉତ୍ତର ହେଲା, ଆଉ କିଛି ଦରକାର ନାହିଁ। ପ୍ରତିକଳ୍ପନା ଆମେ କ'ଣ କରୁଥିଲେ? ଏକ୍ସ କୁ ଅଲଗା କରିକି ଆଉ ଗୋଟେ ସମୀକରଣ ତା ମୂଲ୍ୟ ପକେଇକି ତାର ୱାଇ ବାହାର କରୁଥିଲେ, ତାପରେ ସେଗୁଡ଼ା ଆଉ ଗୋଟେ ପକେଇକି କରୁଥିଲେ, ଏମିତି ଚାଲିଥିଲା। ଅପସାରଣ ଆମେ କ'ଣ କରୁଥିଲେ? ଦୁଇ ଜାଗାରୁ ଏକ୍ସ ର ସହଗ ହଉ କି ୱାଇ ର ସହଗ କୋଟା ଗୋଟା ଏକାଠି କରୁଥିଲେ, କରିକି ଅଲଗା କରିକି ବାହାର କରୁଥିଲେ। କିନ୍ତୁ ବଜ୍ରଗୁଣର ସବୁଠୁ ସହଜ, କେବଳ ତମେ ସୂତ୍ର ମନେ ରଖିବାକୁ ପଡ଼ିବ। ସୂତ୍ର କ'ଣ କହୁଛି? ସୂତ୍ର କହୁଛି କି ତମେ ଏକ୍ସ ବାଇ ବି ସି କରିବ, ୱାଇ କୁ ସି ଏ କରିବ ଆଉ 1 କୁ ଏ ବି କରିବ, ହେଲା। ଫାର୍ଷ୍ଟ 1 2 2 1, ତାପରେ 1 2 2 1, ଏମିତି କରି ତମର ଚାଲିବ। ତାପରେ ଯାହାର ତାର ମୂଲ୍ୟ ପକେଇଦେବ, ସମାଧାନ କରିକି ପକେଇଲେ ଆମର କ'ଣ ଆସିଲା? ଆସିଲା x by 28 is equal to y by 14 is equal to 1 by 14। ଏଇ ଦୁଇଟାକୁ ସମାନ କଲେ ଏକ୍ସ ପଳେଇ ଆସିବ, ଏଇ ଦୁଇଟାକୁ ସମାନ କଲେ ୱାଇ ପଳେଇ ଆସିବ, ଯୋଉଟାକି ଆମ ଲାଷ୍ଟ ଆସିଲା କ'ଣ? 2, 1। ଏତିକି ଥିଲା ତମର ବଜ୍ରଗୁଣନର ଆନ୍ସର, ବଜ୍ରଗୁଣନ ପଦ୍ଧତି ଏଇଟା ହେଲା। ତ ଆମର ତିନିଟା ମେଥଡ଼ ସରିଗଲା। କ'ଣ କ'ଣ ସରିଲା? ପ୍ରତିକଳ୍ପନ, ଅପସାରଣ ଏବଂ ବଜ୍ରଗୁଣନ। ଏ ପ୍ରକାର ତମର ତିନିଟା ମେଥଡ଼ ଏପର୍ଯ୍ୟନ୍ତ ଆମେ ଡିସ୍କସନ୍ କଲେ। ପୁଣି ନେକ୍ସଟ ଆସିଲା ଆମର କ'ଣ? କ୍ରାମରଙ୍କ ନିୟମ ଗୋଟେ ଅଛି, ତାପରେ ତମର ଆଉ ଗୋଟେ ଅଛି ଅଣସରଳରେଖୀୟ ସହସମୀକରଣ ସମାଧାନ, ଠିକ ଅଛି। ବଟ୍ ଆଜି ଯେହେତୁ ଅଧିକ ଟାଇମ୍ ହେଇଗଲା, ସେଥିପାଇଁ ମୁଁ ତମକୁ କେବଳ ଏ ତିନିଟା ମେଥଡ଼ ଶିଖେଇଲି। କ'ଣ କ'ଣ? ପ୍ରତିକଳ୍ପନ, ବଜ୍ର ଅପସାରଣ ଏବଂ ବଜ୍ରଗୁଣନ, ତିନିଟା ମେଥଡ଼ ଶିଖେଇଦେଲି। ତ ନେକ୍ସଟ ଆଉ ଯେଉଁ ରହିଲା ତମର ଅଣସରଳରେଖୀୟ ସହସମୀକରଣ ସମାଧାନ, ସେଟା ମୁଁ ତମମାନଙ୍କୁ ଅନୁଶୀଳନୀ ପଢ଼ାଇଲା ବେଳେ ତମକୁ କହିଦେବି। ଆଉ ଗୋଟେ ତମର ଅଛି କ୍ରାମରଙ୍କ ନିୟମ, ସେଟା ବି ଅନୁଶୀଳନୀ ପଢ଼ାଇଲା ବେଳେ କହିଦେବି, ଠିକ ଅଛି। ଆଉ ଗୋଟେ ଛୋଟିଆ ଜିନିଷ ତମକୁ ଶିଖିବାର ଥିଲା, ସିଏ ହେଉଛି ପିଲାମାନେ ମାଟ୍ରିକ୍ସ ଡିଟରମିନାଣ୍ଟ। ଏଇଟା କହିଦେଲେ ଆମେ ସାରିଦେବା, ହେଲା। ଦେଖ, ମାଟ୍ରିକ୍ସ ଡିଟରମିନାଣ୍ଟ କ'ଣ ନା, ଯଦି ମୁଁ ଲେଖିବି ଏମିତିକା, ମନେକର ମୁଁ ଲେଖିବି କ'ଣ, ଏ ଲେଖିଲି, ହେଲା, ଏ is equal to ସେ ଭିତରେ ରଖିଲି କ'ଣ ମନେକର ନା ଏ ବି ସି ଡି ଏମିତି ରଖିଲି, ବୁଝିଲ? ତାହେଲେ ଏଇଟା କୁହାଯାଏ ମାଟ୍ରିକ୍ସ। କ'ଣ ମାଟ୍ରିକ୍ସ ନା ଦେଖ, ଆର ଏଇଟା କ'ଣ କୁହାଯାଏ? ସ୍ତମ୍ଭ, ଦୁଇଟା ସ୍ତମ୍ଭ ଅଛି, ଧାଡ଼ି ମଧ୍ୟ ଦୁଇଟା ଦୁଇଟା ଅଛି। ତ ଏଇଟା କ'ଣ ବୋଲି କୁହାଯାଏ? କୁହାଯାଏ 2 ଇଣ୍ଟୁ 2 ମାଟ୍ରିକ୍ସ ବୋଲି କୁହାଯାଏ ଆକୁ। ବା ତାକୁ ଆଉ କ'ଣ କୁହାଯାଏ? ବର୍ଗ ମାଟ୍ରିକ୍ସ। ବର୍ଗ ମାଟ୍ରିକ୍ସ କାହିଁ ବର୍ଗ ମାଟ୍ରିକ୍ସ କହିଲେ? କାହିଁକି ନା ଏପଟ ଯେତିକି ଏପଟ ସେତିକି ରହିଲା, ଦୁଇକୁ ଦୁଇ ରହିଲା, ତେଣୁ ଆକୁ ଆମେ କ'ଣ ବୋଲି କହିବା? 2 ଇଣ୍ଟୁ 2 ମାଟ୍ରିକ୍ସ ବା ବର୍ଗ ମାଟ୍ରିକ୍ସ ବୋଲି କହିବା। ତ ତମ 10th କ୍ଲାସରେ କେବଳ 2 ଇଣ୍ଟୁ 2 ମାଟ୍ରିକ୍ସ ବା ବର୍ଗ ମାଟ୍ରିକ୍ସ ଅଛି, ଆଉ ତିନିଟାକୁ ଦୁଇଟା କି ଦୁଇଟାକୁ ତିନିଟା ସେମିତି କିଛି ନାହିଁ ତମର ଦଶମ ଶ୍ରେଣୀରେ, ହେଲା। ତ ଏତିକି। ତାପରେ ଆମେ କ'ଣ କରିବା ନା ଏଇଟା ମାଟ୍ରିକ୍ସ କୁହାଯାଏ, ବୁଝିଲେ ସମସ୍ତେ। ନେକ୍ସଟ ଆର ଡିଟରମିନାଣ୍ଟ ବାହାର କରିବା, ହେଲା କି? ତାର ଡିଟରମିନାଣ୍ଟ ଆର ଡିଟରମିନାଣ୍ଟ ବାହାର କରିବା ମାନେ କ'ଣ? ଆପଣ ଲେଖିବା ଏ ମଡ୍ କରିଦେବା, ବୁଝିଲ? ଖାଲି ମାଟ୍ରିକ୍ସ ମାନେ ସେ ସେମିତି ରହିବ, ଖାଲି ଏ ରହିବ। ତାର ଡିଟରମିନାଣ୍ଟ ବାହାର କରିବା ମାନେ ଆମେ କ'ଣ ଲେଖିବା? ତା ଦି ସାଇଡ୍ ଦିଟା ଗାର ଦେଇଦେବା। ଏଠି ମଧ୍ୟ ଆମେ କ'ଣ କରିବା ନା, ସୋ ଏ ବି ସି ଡି ଥିଲା, ଆର ବି ଆମେ ଦି ସାଇଡ୍ ଗାର ଦେଇଦେଲେ ଆଉ ହେଲା। ତାପରେ ଆମେ କ'ଣ କରିବା ଏଠି ନା, ଡିଟରମିନାଣ୍ଟ ବାହାର କରିବା ମାନେ ତମେ ସେଠି ତାର ମୂଲ୍ୟ ବାହାର କରିଦେବ। ମାଟ୍ରିକ୍ସ ମାନେ କିଛି ମୂଲ୍ୟ ବାହାର କରିବନି, ଖାଲି ସେମିତି ଲେଖିଦେବ ତମେ। କିନ୍ତୁ ଡିଟରମିନାଣ୍ଟ ବାହାର କଲେ ମାନେ ତାର ତ ମୂଲ୍ୟ ବାହାର କରିବ କେମିତି? କ୍ରସ୍ ମଲ୍ଟିପ୍ଲିକେସନ କରିବ। କଲେ ଏ କୁ ଡି ହବ, ହେଲା, ଏ ଗୁଣ ଡି ହବ, ସରିଲା, ମାଇନସ୍ ବି ଗୁଣନ ସି ହେଇଯିବ। ମାନେ ବି କୁ ସି ଗୁଣ, ଏ କୁ ଡି ଗୁଣ ହବ, ହେଲା। ଇଏ ହେଉଛି ତାର ମୂଲ୍ୟ। ତାକୁ ନେଇ ଚାଲ ଆମେ ଗୋଟେ ଏକ୍ଜାମ୍ପଲ ଦେଖିବା, ତମେ ଆହୁରି ସହଜରେ ବୁଝିପାରିବ। ସପୋଜ ମୁଁ ଲେଖିଲି ଏ is equal to ଗୋଟେ ମ୍ୟାଟ୍ରିକ୍ସ ନେଲି, ସେଠି ଲେଖିଲି 5 4 -1କୁ 2, ଏମିତି କଲି। ତ ପଚାରିବ ଆର ଡିଟରମିନାଣ୍ଟ ବାହାର କର। ତାହେଲେ ତମେ କ'ଣ ଲେଖିବ? ଏ ମଡ୍ ଲେଖିଦେବ। ଏ ମଡ୍ is equal ତମେ ସେମିତି ଦେବ, 5 4 -1 2 ଦେବ, ବଟ୍ ତାର ମୂଲ୍ୟ ବାହାର କରିବ କେମିତି? 5 ଗୁଣ 2 ମାଇନସ୍ ଏ ମାଇନସ୍ 1 ଗୁଣନ 4 କରିଦେବ। କଲେ 5 ଦୁଣେ 10, ଏ ମାଇନସ୍ 1 4 ଗୁଣିଲେ କ'ଣ ହେବ ତମର? ମାଇନସ୍ 4 ହେବ, ବଟ୍ ବାହାରେ ମାଇନସ୍ ଗୋଟେ ଅଛି। କଲେ କ'ଣ ନା 10 ପ୍ଲସ୍ 4 is equal to 14, ଇଏ ହେଉଛି ଆନ୍ସର, ସରିଲା। ଆଉ ଗୋଟେ ଚାଲ କରିବା ଏବେ। ମନେକର ମୁଁ ଲେଖି ଏ is equal to 2 -5 0କୁ 3, ସରିଲା। ଆର ଡିଟରମିନାଣ୍ଟ ବାହାର କର। ଏମିତି ଥିଲେ କ'ଣ ମାଟ୍ରିକ୍ସ କହିବା। ତା ଡିଟରମିନାଣ୍ଟ ମାନେ ତମେ କ'ଣ ଲେଖିବ? ଏ ମଡ୍ କରିଦେବ। ଏ ମଡ୍ ମାନେ କ'ଣ ଆସିବ ତମର? 2 କୁ -5, 0କୁ 3, ହେଲା। ତାର ଦିପଟେ ଗାର ଦେଇଦେବ ଏମିତିକା। ତାପରେ ଏଥିରେ ଗୁଣ କରିବ ଏମିତିକା। ଫାଷ୍ଟ 2କୁ 3 ଗୁଣିବ, ଏମିତି ଗୁଣିବ, ହେଲେ 2 ଗୁଣନ 3 କରିବ, ପୁଣି ମାଇନସ୍ ଦେଇଦେବ, କ'ଣ କରିବ? 0କୁ -5 ଗୁଣିବ, ଆଉଥରେ 0 ଗୁଣନ -5 ବା -5 ଇଣ୍ଟୁ 0, ଠିକ୍ ଅଛି। ଫାଷ୍ଟ ଏଥିରେ ଗୁଣିବ, ତାପରେ ଏଥିରେ ଗୁଣିବ ଏମିତି। 2 3 6, ଇଏ ଯେ ଆମର 0 ମାଇନସ୍ 5 କଲେ କ'ଣ 0 କାଉ 0 ମାଇନସ୍ 0 କ'ଣ 0, ତ 6 ଫେଣ 0 is equal 6, 6 ହେଉଛି ଉତ୍ତର, ବୁଝିଲ? ତ ଏ ପ୍ରକାର ହୋଇଥାଏ। ମୁଁ ତୁମକୁ ଆଉ ଗୋଟିଏ ମାତ୍ର ଦେଇଦେଉଛି, ଏଇଟା ତମେ ନିଜେ କରିବ। ମନେକର ମୁଁ ଲେଖିଲି ଏ ରେ କ'ଣ ଲେଖିଲି? ମନେକର ନା 10କୁ -10, ଏଠି 2କୁ -2। ତ ଆର ଡିଟରମିନାଣ୍ଟ ବା ଏ ମଡ୍ କେତେ ବାହାର କରିବ ନିଜେ, ଆଉ କମେଣ୍ଟ ସେକ୍ସନରେ ଜଣେଇବ, ଠିକ୍ ଅଛି ନା? ତ ଆଜିର କ୍ଲାସରେ ଆମେ ଏତିକି ଡିସ୍କସନ୍ କଲେ। ତମର ଆହୁରି ରହିଗଲା ଗୋଟେ କ'ଣ ଜାଣିଛ ନା, ଅଣସରଳିକ ସହସମୀକରଣ ସମାଧାନ, ଏଇଟା ରହିଗଲା ଗୋଟେ। ନେକ୍ସଟ ତମର ହେଲା କ'ଣ? ଉଦାହରଣ 9, ଠିକ୍ ଅଛି। ଆଉ ହେଲା କ୍ରାମରଙ୍କ ନିୟମ। ଏତିକି ତମର ବାକି ରହିଲା। ଏଇଟା ଭାବିଥିଲି ଆଜି କ୍ଲାସରେ କମ୍ପ୍ଲିଟ୍ କରିଦେବି ବୋଲି, ବଟ୍ ଯେହେତୁ ଟାଇମ୍ ଅଧିକ ଯାଉଛି ତ ଆମେ କମ୍ପ୍ଲିଟ୍ କରିବାନି। ଅନୁଶୀଳନରେ ହିଁ ମୁଁ ତୁମକୁ ସବୁ କିଛି ବୁଝେଇଦେବି, ଠିକ୍ ଅଛି। ତ ଚାଲ ଭିଡ଼ିଓକୁ ଆମେ ଏତିକିରେ ସମାପ୍ତ କରିବା। ଏବେ ପୁଣି ମିଶିବା ଆଉ ଗୋଟେ ନୂଆ ବା ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you, thank you so much.